ବୋଲ ଶୁଣି ଆସୁଛୁ ଆଜ୍ଞା ମା। ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ନଦିଆ ନଗରରୁ
ପ୍ରେମ ସଂକୀର୍ତ୍ତନ। ଏଟା ମୋର୍ ମାମୁଁ କାଏଁ ଯେ? ମୁଇଁ ନା ଧରା ବୋଲେ ମୋର୍ ମାମୁଁ।
ହରି ହରି ଶ୍ରୀ ରାଧେ।
ତୁମର ଷ୍ଟ୍ରେନ୍ଥ ଯେନ୍ଟା ସେଟା କହ ମା। ନା, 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 ଇଟା କିଏ ନା ଶୁଣ। କହେସନ୍। ନା ମା, ତୁମର ଯେନ୍ଟା ଷ୍ଟ୍ରେନ୍ଥ ସେଟା କହ।
बोल भाई प्रेम से। ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ନଦିଆ ନଗରରୁ ସନ୍ନ୍ୟାସୀ ହେଇକରି ଚାଲି ଯାଉଛନ୍, ସେତେବେଳେ ନଦିଆ ନଗରବାସୀ ଆଉ ତାଙ୍କର ମାତା ଶଚୀ ଦେବୀ କାନ୍ଦି କାନ୍ଦି କହୁଛନ୍, କାଣା କହୁଛନ୍? ନଦିଆ ନଗର ଚହଲ ପଡ଼ିଛି, ଖେଳୁଛି ଶୋକର ଛାୟା। ବିକଳେ କାନ୍ଦନ୍ତି ଶଚୀ ଠାକୁରାଣୀ, କାନ୍ଦେ ସତୀ ବିଷ୍ଣୁପ୍ରିୟା। ରାଣୀ ଅନ୍ତପୁର ହୁଏ ହାହାକାର, ରାଣୀ ଅନ୍ତପୁର ହୁଏ ହାହାକାର। ନଦିଆବାସୀ ହତାଶ, ଗୌରାଙ୍ଗ ହୋଇଲେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ। ଆଗର ବୁଢ଼ା ଗୁରୁମାନେ ବି କହିଯାଇଛନ୍ ଯେ ଗୋର କଥା ନ ଜାଣି ଯେ କୀର୍ତ୍ତନକୁ ଯାଏ, ଗୋର କଥା ନ ଜାଣି ଯେ କୀର୍ତ୍ତନକୁ ଯାଏ, ଆପଣା ଡୁବେ ସବୁ ପରକୁ ଡୁବାଏ। ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ। ନଦିଆର ଚହଲ ପଡ଼ିଛି, ଖେଳୁଛି ଶୋକର ଛାୟା। ନଦିଆର ଚହଲ ପଡ଼ିଛି, ଖେଳୁଛି ଶୋକର ଛାୟା। ବିକଳେ କାନ୍ଦନ୍ତି ଶଚୀ ଠାକୁରାଣୀ, କାନ୍ଦେ ସତୀ ବିଷ୍ଣୁପ୍ରିୟା। ବିକଳେ କାନ୍ଦନ୍ତି ଶଚୀ ଠାକୁରାଣୀ, କାନ୍ଦେ ସତୀ ବିଷ୍ଣୁପ୍ରିୟା। ରାଣୀ ଅନ୍ତପୁର ହୁଏ ହାହାକାର, ରାଣୀ ଅନ୍ତପୁର ହୁଏ ହାହାକାର, ରାଣୀ ଅନ୍ତପୁର ହୁଏ ହାହାକାର, ରାଣୀ ଅନ୍ତପୁର ହୁଏ ହାହାକାର। ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, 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 ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ। କେଶବ ଭାରତୀ ମନ୍ତ୍ର ବିଦ୍ୟା।